ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆୟନ୍ସ ମାମାକୁ। ଆଜି ମୁଁ ବହୁତ ଦିନ ପରେ ରିଲାଏନ୍ସକୁ ଯାଇଛି। ଆ ପୂର୍ବରୁ ଯେଉଁ ରିଲାଏନ୍ସ ଭିଡ଼ିଓଟା ଥିଲା, ସେଠି କେବଳ ଗ୍ରୋସରୀ ଆଉ କିଛି କିଛି ଜିନିଷ ମିଳେ। ଏଇଟା ହେଉଛି ଗୋଟେ ବଡ଼ ରିଲାଏନ୍ସ, ଯେଉଁଠି ଡିଜିଟାଲଠୁ ଆରମ୍ଭ କରିକି ଗ୍ରୋସରୀଠୁ ଆରମ୍ଭ କରିକି କ୍ଲଥିଂ ପର୍ଯ୍ୟନ୍ତ ସବୁ ଜିନିଷ ମିଳେ। ଏଇଟା ମହାରାଷ୍ଟ୍ରର ପୁନେ ସିଟି ଖରାଡ଼ି ଏରିଆରେ ଅବସ୍ଥିତ। ତ ଏଠିକି ମୁଁ ଯାଇଛି। ଆକ୍ଚୁଆଲି ଆଜି ଯିବାର ବହୁତ ସାରା ରିଜନ୍ ଅଛି। ଆଜି ହଜବେଣ୍ଡଙ୍କ ପାଇଁ ଗୋଟେ ଗ୍ୟାସ୍ ଷ୍ଟୋଭ୍ ଯିବ। ଆପଣ ଭାବୁଥିବେ ହଜବେଣ୍ଡଙ୍କ ପାଇଁ କ'ଣ? ହଁ, ହଜବେଣ୍ଡ ମୋ ଘର ପାଖରୁ ଦୂରରେ 100 କିଲୋମିଟର ଡେଲି ଅପ୍ ଡାଉନ୍ କରୁଛନ୍ତି ଅଫିସକୁ, ବହୁତ ଦୂର ହେଇଯାଉଛି। ଆଉ ଏବେ କିଛି ଇନସିଡେଣ୍ଟ ସଟରଡେ ଦିନ ଆମ ସହିତ ଘଟିଥିଲା, ଯାହାକି ଆମ ମନରୁ ଲିଭୁନି। ମୋତେ ବି ବହୁତ ଟେନସନ୍ ହେଇଯାଇଛି। ଆମେ ଯେତେବେଳେ ଆୟାନ୍ସର ରେଜଲ୍ଟ ସରିଲା ପରେ ତାକୁ ଟିକେ ଗୁପଚୁପ୍ ଖୁଆଇକି ଘରକୁ ଫେରୁଥିଲୁ, ରାତିରେ ହଠାତ୍ ଗୋଟେ ଫୋର୍ ହ୍ୱିଲର୍ଟେ ଆମକୁ ଧକ୍କା ଦେଇ ଦେଇଥିଲା ଆଉ ଆମ ବାଇକ୍ ସେଥିରେ 5 ଫୁଟ ଆଗକୁ ଘୋଷାଡ଼ି ହେଇକି ପଳାଇଥିଲା। ଆଉ ମୁଁ ଯେହେତୁ ପଛରେ ବସିଥିଲି, କାର୍ଟି ବିଲକୁଲ ମୋ ଦେହରେ ମାଡ଼ ହେଇଥିଲା। ଅଳ୍ପକେ ଆମେ ବଞ୍ଚି ଯାଇଥିଲୁ। ଭାଗ୍ୟ ଭଲ କିଛି ହେଇନି। ତା ପୂର୍ବରୁ କାର୍ଟି ଅଟକିଗଲା ବ୍ରେକ୍ ଦେଇଥିବାରୁ, କିନ୍ତୁ କାର୍ଟି ଏତେ ସ୍ପିଡ଼ ଥିଲା ଯେ ଆମ ଗାଡ଼ିକି ଧକ୍କା ଦେବା ହେତୁ ଆମେ ବହୁତ ଆଗକୁ ମାଡ଼ି ଯାଇଥିଲୁ। ଭାଗ୍ୟ ଭଲ ଆମ ଆଗରେ କେହି ନଥିଲେ, ନଚେତ ଆମେ ବି ଯାଇକି ଆଉ କେଉଁ ଗାଡ଼ି ସହିତ ମାଡ଼ ହେଇଥାନ୍ତୁ। ସେଥିପାଇଁ ମନ ଭିତରେ ଗୋଟେ ଡର ଆସିଗଲା। ଭାବିଲି ହଜବେଣ୍ଡ ତ ସବୁଦିନ ଯିବା ଆସିବା କରୁଛନ୍ତି, ଆଜି ମୁଁ ପାଖରେ ଥିଲି, କଥାଟା ସମ୍ଭାଳି ହେଇଗଲା। କାଲିକି ହୁଏତ ମୁଁ ପାଖରେ ନଥିବି, ତାଙ୍କ ସହିତ କିଛି ଭଲ ମନ୍ଦ ହେଇଯିବ, ଭାବିଲେ ତ ଡର ଲାଗୁଛି। ଏମିତି ଘଟଣା କେବେ ନ ଘଟୁ କାହା ସହିତ, ହଁ ନା ନାଇଁ ସାଙ୍ଗମାନେ? ତେଣୁକରି ତାଙ୍କ ପାଇଁ ଯାଇଥିଲି ଗୋଟେ ଗ୍ୟାସ୍ ଷ୍ଟୋଭ୍ ଦେଖିବା ପାଇଁ। କିନ୍ତୁ ଇଏ କ'ଣ ଏତେ ରେଟ୍ ବଢ଼ିଯାଇଛି ଦେଖନ୍ତୁ ନା। ଫୋର୍ ବର୍ଣ୍ଣରଟା ପ୍ରେଷ୍ଟିଜ୍ର 10,000 ପ୍ଲସ୍ ଅଛି, ଆଉ ଥ୍ରୀ ବର୍ଣ୍ଣରଟା ପାଖାପାଖି 4000 ପାଖାପାଖି ଅଛି, ଆଉ ଟୁ ବର୍ଣ୍ଣରଟା ପାଖାପାଖି 3500 ଅଛି। ତା ମାନେ ଏତେ ରେଟ୍ ବଢ଼ିଯାଇଛି, ମୁଁ ତ ଏକ୍ସପେକ୍ଟେସନ୍ ବାହାରେ ଥିଲି। କାହିଁକି ନା କାଫି ଟାଇମ୍ ପୂର୍ବରୁ ମୁଁ ଫୋର୍ ବର୍ଣ୍ଣର୍ ୟୁଜ୍ କରୁଥିଲି। ଗୋଟେ ଥର ମୁଁ ଦିଲ୍ଲୀରେ ତାକୁ ସେଲ୍ କରିକି ଆସିଲି, ଗୋଟେ ଥର ମୁଁ ତାକୁ ଓଡ଼ିଶାରେ ସେଲ୍ କରିକି ଆସିଲି। ବର୍ତ୍ତମାନ ମୁଁ ହଜବେଣ୍ଡଙ୍କ ପାଖରେ ଯେଉଁ ଟୁ ବର୍ଣ୍ଣରଟା ଥିଲା, ଷ୍ଟିଲ୍ଟା ପୁରୁଣାଟା, ସେଟାକୁ ୟୁଜ୍ କରୁଛି। ତେଣୁ ମୋତେ ଆଉ କାଫି ଟାଇମ୍ ହେଲା ଆଇଡ଼ିଆ ନଥିଲା। କିନ୍ତୁ ଯେତିକି ମୁଁ ସେଠି କମ୍ପାରିଜନ୍ କଲି, ବାହାର ଅପେକ୍ଷା ଅନଲାଇନ୍ ଅପେକ୍ଷା ବି ବହୁତ ଅଧିକ ହାଇ ପ୍ରାଇସ୍ ଥିଲା। ଆଉ ସେଇ ଗ୍ୟାସ୍ ଷ୍ଟୋଭ୍ ଗୁଡ଼ାକ ସବୁ ମାନୁଆଲ୍ ଥିଲା। ଏତିକି ପ୍ରାଇସ୍ରେ ତ ଅଟୋମେଟିକ୍ ବି ମିଳିଯିବ, ହଁ ନା ନାହିଁ? କିନ୍ତୁ ହଁ, ବହୁତ ଦିନ ପରେ ରିଲାଏନ୍ସ ଯାଇଥିବାରୁ ତା'ର ସବୁ ସେକ୍ସନ୍ ଗୁଡ଼ାକ ଚେଞ୍ଜ ହେଇଯାଇଥିଲା। ମୋତେ ଭାରି ନୂଆ ନୂଆ ଲାଗୁଥିଲା ଆଉ ଭଲ ଲାଗୁଥିଲା। ଆଉ ମୋର ତ କମଜୋରି ଏଇସବୁ କିଚେନ୍ ଆଇଟମ୍। ମୁଁ ଯେ ସବୁ ମୋତେ ନା ସବୁ କ୍ରୋକରୀ ଆଇଟମ୍, ଘର ସଜେଇବା ଆଇଟମ୍, ଖାସ୍ କରି କିଚେନ୍ର ଯାହା ବି କହିବେ ନା, ମୋତେ ନାଇଫ୍ଠୁ ଆରମ୍ଭ କରିକି କଡ଼ାଇ ପର୍ଯ୍ୟନ୍ତ ମୋତେ ସବୁ ଭଲ ଲାଗେ। ମନ ତ ହୁଏ ଖାସ୍ କେବେ ମୋ ପାଖରେ ଏତେ ସାରା ପଇସା ହେଇଯାଆନ୍ତା କି ମୁଁ ମୋ ହାତରେ ମୋ ଘର ତିଆରି କରନ୍ତି ଆଉ ସେଥିରେ ମୋ ମନ ଲାଗି ଜିନିଷ ସଜେଇ ରଖନ୍ତି। କେଜାଣି ଭଗବାନ କେବେ ମୋ କଥା ଶୁଣିବେ। କିନ୍ତୁ ହଁ, କିଛି କିଛି ଜିନିଷ ନେବାକୁ ଇଚ୍ଛା ଥିଲା। କିନ୍ତୁ ଇଏ କ'ଣ, ସବୁ ଜିନିଷରେ ଡବଲ୍ ଡବଲ୍ ପ୍ରାଇସ୍ କରିଦେଇଛନ୍ତି। ଆ ପୂର୍ବରୁ ଶୀତ ଦିନ ମୁଁ ଯେତେବେଳେ ଆସିଥିଲି ବହୁତ ପ୍ରାଇସ୍ କମ୍ ଥିଲା, କିନ୍ତୁ ଏବେ ବହୁତ ବଢ଼ିଯାଇଛି। କିନ୍ତୁ ମୋତେ ନା ଏଇ ଛୋଟ ଛୋଟ କଟୁରୀ ଗୁଡ଼ାକ ନେବାର ଥିଲା, ସସର ଗୁଡ଼ାକ। ମୁଁ ଯେଉଁ ଭିଡ଼ିଓ ବନାଉଛି, ରେସିପି ବନାଉଛି, ସେଥିପାଇଁ ଦରକାର। କେବେ ଚାଇନିଜ୍ ବନାଉଛି, କେବେ କ'ଣ ବନାଉଛି, ମସଲା, ସସ୍, ଭିନେଗାର ଏସବୁ ରଖିଲେ ତ ବହୁତ ସୁନ୍ଦର ଦେଖାଯିବ ନା, ଆଟ୍ରାକ୍ଟିଭ୍ ବି ଦେଖାଯିବ ଭିଡ଼ିଓଟା। ମୋତେ ଏଇ ଛୋଟ କଟୁରୀଟା, ବାଉଲଟା ବହୁତ ଭଲ ଲାଗିଲା। ଲେଖା ହେଇଥିଲା buy one get one, price ବି ଠିକ୍ଠାକ୍ ଥିଲା, 99 ଥିଲା, ସେଥିରେ ଦୁଇଟା ମିଳିଯାଇଥାନ୍ତା। କିନ୍ତୁ ଇଏ କ'ଣ, ତାର ଗୋଟେ ମିଳିଲେ ଆଉ ଗୋଟେ ମିଳୁନି। ଆଉ ଗୋଟେ ଆସେମ୍ବଲ୍ ସେଲ୍ସମ୍ୟାନ୍ କହିଲା ଆଉ ଗୋଟେ କ'ଣ ନେଇଯାଆନ୍ତୁ, କିନ୍ତୁ ମୋତେ ତ ସେଇ ଛୋଟ ସାଇଜ୍ ଦରକାର। କିନ୍ତୁ ଇଏ ସବୁ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ବହୁତ ସାରା ବାଉଲ୍ ଥିଲା, ଅପସନ୍ ବି ବହୁତ ଥିଲା, କିନ୍ତୁ ମୋତେ ତ ଏତେ ବଡ଼ ଦରକାର ନଥିଲା ନା। ତେଣୁ ମୁଁ ସେଠୁ ଆସିକି ବିରିୟାନୀ ହାଣ୍ଡି ନେବା ପାଇଁ ଆସିଗଲି। ହେଲେ ବିରିୟାନୀ ହାଣ୍ଡି ଭଗବାନଙ୍କର ବୋଧେ ଆଜି ଇଚ୍ଛା ନଥିଲା, ବିରିୟାନୀ ହାଣ୍ଡି ବି ମୋତେ ଛୋଟଟେ ମିଳିଲା, ମାତ୍ର 3 ଲିଟର। ଆଉ ଆମ ଓଡ଼ିଆମାନଙ୍କର ଖାଇବା ତ କେତେ ଆପଣ ଜାଣିଛନ୍ତି, ଆମେ ଯେତିକି ଖାଇବାକୁ ଭଲ ପାଉ ସେତିକି ଖୁଆଇବାକୁ ବି ଭଲ ପାଏ, ହଁ ନା ନାହିଁ?
ତେଣୁ ଯେବେ ମୋ ଘରେ ବିରିୟାନୀ ବନେ, ମୋ ହଜବେଣ୍ଡଙ୍କ ସାଙ୍ଗମାନେ ସବୁବେଳେ ଅପେକ୍ଷା କରିଥାନ୍ତି ଘରୁ ଆଜି ବିରିୟାନୀ ଆସିବ। ଦିଲ୍ଲୀରେ ତ ବହୁତ ମାତ୍ରାରେ ବନୁଥିଲା। ଏବେ ଯେବେଠୁ ମୁଁ ମହାରାଷ୍ଟ୍ର ଆସିଛି, ଟିକେ କମ୍ କମ୍ ବନୁଛି, କାହିଁକିନା ଏଠି ଆମର ଏତେ ଦେଖାଶୁଣା ହେଇନି, ଲୋକଙ୍କ ସହିତ ଏତେ ମିଳାମିଶା ହେଇନି। କିନ୍ତୁ ବହୁତ ଛୋଟ ଥିବା ହେତୁ ହଜବେଣ୍ଡ କହିଲେ, କ'ଣ କାଲି ଯଦି ଘରକୁ ଗେଷ୍ଟ ଆସିବେ ତୁମେ ଆଉ ଗୋଟେ ହାଣ୍ଡି କିଣିବ? ତେଣୁ ଆମକୁ ତ ମିନିମମ୍ ଗୋଟେ 5 ଲିଟର ହାଣ୍ଡି ଦରକାର। ତାଙ୍କ କଥା ବି ସତ, ପଳେଇ ଆସିଲି। କିନ୍ତୁ ଏଇ ପ୍ଲାଣ୍ଟରଟା ମୋତେ ବହୁତ ଭଲ ଲାଗିଲା। ଫାଷ୍ଟ ମୁଁ ଭାବିଲି ବୋଧେ ସେରାମିକ୍ର ହେଇଥିବ, ପାଖକୁ ଯାଇ ଦେଖେ ତ ପ୍ଲାଷ୍ଟିକ୍ର। ପ୍ଲାଷ୍ଟିକ୍ ଗୁଡ଼ାକ ଭାଙ୍ଗିଯିବ ବି, ତେଣୁ ମୋତେ ଭଲ ଲାଗିଲାନି। ଆଉ ଘର ଭିତରେ ପ୍ଲାଷ୍ଟିକ୍ ଜିନିଷ ମୁଁ ବହୁତ କମ୍ ୟୁଜ୍ କରେ। ତାପରେ ଆୟାନ୍ସର ଜିଦି ଥାଏ, ମାମା ଏଇ କୁସନ୍ ନେବା। ମୁଁ କହିଲି ଏବେ ତ ଆମ ଘରେ ସୋଫା ନାହିଁ, କୁସନ୍ ନେଇକି କ'ଣ କରିବା? ହେଲେ ଟିକେ ଆଗକୁ ଯାଇକି ଦେଖନ୍ତୁ ମୋତେ ବିରିୟାନୀ ହାଣ୍ଡି ମିଳିଲା। କିନ୍ତୁ ଇଏ କ'ଣ, ଏଠି ବି 3 ଲିଟର, 4 ଲିଟର, 5 ଲିଟର ବିଲକୁଲ ନଥିଲା। ଆଉ ପ୍ରାଇସ୍ ବି ଦେଖନ୍ତୁ, 8000, 5000, 4000 ଏଇଭଳିଆ ଥିଲା ସବୁ, ତା ତଳକୁ ନଥିଲା। ବେଳେବେଳେ ନିଜର ବଜେଟ୍କୁ ବି ଦେଖିବାକୁ ପଡ଼େ। ନେବାକୁ ତ ଇଚ୍ଛା ଥାଏ, କିନ୍ତୁ ମୁଁ ଭାବିଲି ନା, ଗରମ ବି ଆସିଲାଣି, ହଜବେଣ୍ଡ ଗୋଟେ ଏସି ବି ନେବେ, ଗ୍ୟାସ୍ ଷ୍ଟୋଭ୍ ବି ନେବେ, ବଜେଟ୍ ବହୁତ ହେଇଯିବ। ତେଣୁ ମୁଁ କଥାଟାକୁ ଆଭଏଡ଼ କରିକି ମୁଁ କହିଲି ଚାଲ ଆଉ କେବେ ନେବା, ବାହାର ମାର୍କେଟରୁ ନେବା। ଏମିତି କହିକି ହଜବେଣ୍ଡକୁ ମନେଇକି ନେଇକି ଚାଲିଲି। ସେଠୁ ଯାଇକି ଆଗକୁ ଗଲା ପରେ ଏସବୁ ଜିନିଷ ଦେଖିଲେ ନା ମୁଁ ଟିକେ ଟିକେ ଲାଖିଯାଏ। ହଜବେଣ୍ଡ ତ କୁହନ୍ତି ଚାଲ ଯିବା, କିନ୍ତୁ ମୁଁ ଟିକେ ଟିକେ ଇଆଡ଼େ ସିଆଡ଼େ ନଜର ମାରିଦିଏ। ହେଲେ ଦେଖୁ ଦେଖୁ ମୋତେ ପୁଣି ଗୋଟେ ଆଟ୍ରାକ୍ଟିଭ୍ ଜିନିଷ ମିଳିଲା, ଯେଉଁଟାକି ଫ୍ଲାୱାର, ଘର ସଜେଇବା ଜିନିଷ। ମୋତେ ନା ବହୁତ ପସନ୍ଦ ଏସବୁ ଜିନିଷ। ଖାସ୍ କେବେ ଭଗବାନ ଶୁଣିବେ। ଦେଖନ୍ତୁ ନା, ଆମ୍ବ ରେଟ୍ ବି କେତେ ହେଇଛି, 700 ଟଙ୍କା 6ଟା ଆଲଫାନ୍ସୋ ମ୍ୟାଙ୍ଗୋ। ବାହାରେ 500 ଟଙ୍କାରେ ମିଳୁଛି, ମଲ୍ରେ 700 ଟଙ୍କା, ଯେଉଁକି ସବୁବେଳେ ମଲ୍ରେ କମ୍ ରେଟ୍ ଥାଏ, ଏଥର ମଲ୍ରେ ଅଧିକ ଅଛି। ଏବେ ଆମେ ଚାଲିଗଲୁ ଉପର ସେକ୍ସନକୁ, ଡିଜିଟାଲ ସେକ୍ସନକୁ, ଯେଉଁଠି ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ସ ସବୁ ଜିନିଷ ମିଳେ, ସବୁ ଜିନିଷ ମିଳେ ଏଠି। ତ ଆମର ତ ମୋଟୋ ଥିଲା ଏସି ନେବା ପାଇଁ। ତ ଏସି ଯାଇକି ଦେଖିଲୁ। ଆମ ପାଖରେ ଅପସନ୍ ଥିଲା LG ଆଉ ସାମସଙ୍ଗ ଭିତରୁ କିଛି ଗୋଟେ ଚୁଜ୍ କରିବା। ତ LG ମୁଁ ଆଗରୁ ୟୁଜ୍ କରୁଥିଲି, ତାପରେ ମୁଁ ସାମସଙ୍ଗ ଗତ ବର୍ଷ ୟୁଜ୍ କଲି। ସାମସଙ୍ଗ ମୁଁ ଗତ ବର୍ଷ ଯେଉଁ ମଡ଼େଲ୍ ୟୁଜ୍ କରୁଥିଲି, ଏ ବର୍ଷ ମଲ୍ରେ ବି ସେମ୍ ମଡ଼େଲ୍ ଥିଲା, କିନ୍ତୁ LGର 2ଟା ନୂଆ କଲେକ୍ସନ୍ ଆସିଥିଲା। ଭାବିଲି ଏଇଟା ନେବା। ହେଲେ ଇଏ କ'ଣ, ସେଠି ତ ସେଲ୍ସମ୍ୟାନ୍ ଏତେ କମ୍ ଥିଲେ ଯେ ଆମକୁ ଆଟେଣ୍ଡ କରିବା ପାଇଁ ହିଁ ସେଲ୍ସମ୍ୟାନ୍ କମ୍ ଥିଲେ, କାହିଁକି ନା ଯେହେତୁ ଏଇଟା ସଣ୍ଡେ ଥିଲା, ବହୁତ ଭିଡ଼ ହେଇଯାଇଥିଲା। ଆଉ ଆମକୁ କେହି ଫିଚର୍ସ ବୁଝେଇବାକୁ ନଥିଲେ। ୱିଦାଉଟ୍ ଫିଚର୍, ବିନା କିଛି ନ ଜାଣି ନ ଶୁଣି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାଟା ବି ନିଜର ବୋକାମି। ତ ମୁଁ କ'ଣ କଲି, ଚାଲାକ କରି ତା'ର ମଡ଼େଲ୍ ଆଉ ତା ପ୍ରାଇସ୍ ଆକୁ ସବୁ ମୁଁ କ୍ଲିକ୍ କରିକି ନେଇକି ଆସିଗଲି। ଭାବିଲି ଘରେ ଯାଇକି ମୁଁ ଆର ହୋମୱାର୍କ କରିବି, କମ୍ପାରିଜନ୍ କରିବି। ଫ୍ଲିପକାର୍ଟ ଅଛି, ଆମାଜନ୍ ଅଛି, ଖୁବ୍ ସାରା ଅନଲାଇନ୍ ଆପ୍ ଅଛି ଯେଉଁଠି ଆମେ କମ୍ପାରିଜନ୍ କରିପାରିବା, ଫିଡ଼ବ୍ୟାକ୍ ବି ନେଇପାରିବା, କଷ୍ଟମର୍ କ'ଣ ସଜେଷ୍ଟ କରୁଛନ୍ତି, ଏଇ ମଡ଼େଲଟା ଭଲ କି ଖରାପ ତାହା ବି ଜଣାପଡ଼ିଯିବ। ମୁଁ କହିଲି ଆଜି ବୋଧେ ଭଗବାନଙ୍କର ଇଚ୍ଛା ନାହିଁ ଆମେ କିଛି କିଣିକି ନେଉ। ତେଣୁ ଯେଉଁଥିପାଇଁ ବି ଆମେ ସବୁ ମାଇଣ୍ଡ ମେକଅପ୍ କରିକି ଆସିଥିଲୁ, ଆଜି ସବୁ ଗଡ଼ବଡ଼ ଥିଲା। କିନ୍ତୁ ଏସିର ପ୍ରାଇସ୍ ସବୁ ଭଲ ଥିଲା, ଯେମିତିକି ମୁଁ ପ୍ରିଭିୟସ୍ ଇୟର୍ ସାମସଙ୍ଗର ୱିଣ୍ଡ ଫ୍ରି ଏସି 51,000ରେ କିଣିଥିଲି। ଏଥର ତ ସେଇ ମଡ଼େଲଟା ବହୁତ କମ୍ରେ, ବହୁତ କମ୍, 42 ସମଥିଙ୍ଗରେ ଥିଲା। ଆଉ LGର ବି ମାନେ ଏମିତି ଥିଲା କି 47, 46, 41 ଏଇ ରେଞ୍ଜରେ ଥିଲା, 50+ କିଛି ବି ମଡ଼େଲ୍ ନଥିଲା। ମୋତେ ବି ଭଲ ଲାଗିଲା କି ଏସି ଠିକ୍ ଅଛି, କିନ୍ତୁ ଯଦି ହଜବେଣ୍ଡ ପଳେଇବେ ଆମକୁ ଛାଡ଼ିକି, ଦେନ୍ ଏସି ନେଇକି କ'ଣ କରିବି? ଆମେ 2 ଜଣ କୁଲର୍ରେ କାମ ଚଳେଇଦେବୁ। କାହିଁକି କେଜାଣି ଏଥର ମହାରାଷ୍ଟ୍ରରେ ଗରମ ବହୁତ ଅଧିକ ଅଛି। ଗତ ବର୍ଷ ମୁଁ ଉପରେ ରହୁଥିଲି ଫାଷ୍ଟ ଫ୍ଲୋରରେ, ଟିକେ ବି ଗରମ ଜଣାପଡ଼ୁନଥିଲା। ଏଥର ମୁଁ ଗ୍ରାଉଣ୍ଡରେ ଅଛି, ତଥାପି ଏତେ ଗରମ ଯେ ସମ୍ଭାଳି ହେଉନି। କ'ଣ କରିବା? ଆଜି ବୋଧେ କିଛି ସୁଝି ନଥିଲା ନା ଭଲ ସେଲ୍ସମ୍ୟାନ୍ ଆମକୁ ମିଳିଲା ଆଟେଣ୍ଡ କରିବା ପାଇଁ, ନା ମୁଁ କିଛି ବୁଝିପାରିଲି ନା କିଛି ଆଣିପାରିଲି। ଚୁପଚାପ ଘରକୁ ଆମେ ପଳେଇ ଆସିଲୁ। ସେଠୁ ଆସି ତ ବାହାରକୁ ଟିକେ ମନ ହେଲା ସୁଇଟ୍ କର୍ନ ଖାଇଦେବା। ଇଏ କ'ଣ, ହଜବେଣ୍ଡଙ୍କର ଆଜି କେଉଁଠୁ ମନ ପାଇଥିଲା, ଭିଡ଼ିଓ ଦେଖିକି ତାଙ୍କ ରୋମାଣ୍ଟିକ୍ ମୁଡ୍ ଟିକେ ଜାଗି ଉଠିଲା, ମୋତେ ଟିକେ ସୁଇଟ୍ କର୍ନ ଖୁଆଇଦେଲେ। ଯାହା ହଉ, ଅଫ୍ କ୍ୟାମେରା ତ ନୁହଁ, ଅନ୍ କ୍ୟାମେରା ହିଁ ସହି, ଭଲ ପାଇବା ଟିକେ ଦେଖେଇଦେଲେ, ମୋତେ ବି ଭଲ ଲାଗିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିକି ଯେହେତୁ ଆୟାନ ସେଦିନ ଜିଦି କରିଥିଲା ଗୁପଚୁପ୍ ଖାଇବା ପାଇଁ, ରେଜଲ୍ଟ ବାହାରିଲା ଦିନ, ସେଇ ଦିନଟା ଆମର କିଛି ଭଲରେ କଟିନଥିଲା। ଏକ ତ ଯେଉଁଠି ଗୁପଚୁପ୍ ଖୁଆଇବାକୁ ନେଇଥିଲି ସେଠି ଗୁପଚୁପ୍ ବାଲା ମିଳିନଥିଲା, ଆଉ ଗୋଟେ ଗୁପଚୁପ୍ ବାଲା ତାଙ୍କ ପାଖରେ ଗ୍ଲୋଭ୍ସ ନଥିଲା, ତ ସିଏ ଡରିଲେ ଛୋଟ ଛୁଆକୁ ଖାଇବାକୁ ଦେବାକୁ। ଆମେ ବି ଡରିକି ଆୟାନ୍ସକୁ ଖୁଆଇଲୁନି। ତାପରେ ଆସୁ ଆସୁ ଆମର ଆକ୍ସିଡେଣ୍ଟ ହେଇଯାଇଥିଲା, ତେଣୁ ସେଦିନ ଆଉ ମୁଁ ବନେଇ ପାରିନଥିଲି। ଆଜି ଯେହେତୁ ସଣ୍ଡେ ଥିଲା, ହଜବେଣ୍ଡ କହିଲେ ଠିକ୍ ଅଛି, ମୁଁ ତୁମକୁ ଟିକେ ହେଲ୍ପ କରିବି। ହେଲେ ସିଏ କେଉଁ ହେଲ୍ପ କରନ୍ତି, କହି ତ ଦିଅନ୍ତି ବଡ଼ ବଡ଼ କଥା। ମୁଁ ଯେତିକି ଗୁପଚୁପ୍ ଦେଖୁଛନ୍ତି, ଇଏ ପୁରା 100 ଉପରେ ଥିଲା। ଏତକ ଯାକ ନିଜେ ସମ୍ଭାଳିଲା ବେଳକୁ ବହୁତ କଷ୍ଟ। ଆଗ ସେ କିଛିଟା ହେଲ୍ପ କରିଦେଲେ, ତାପରେ ସେ ତାଙ୍କ ହିସାବରେ ସାଇଡ଼୍ ହେଇଗଲେ। ମୋତେ ନା ଗୁପଚୁପ୍ର ଆଳୁ ମସଲାରେ ଟିକେ ପାପଡ଼ି ଭାଙ୍ଗିକି ପକାଇଲେ ବହୁତ ଭଲ ଲାଗେ। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍, ମୁଁ ଯେତେବେଳେ ଗୁପଚୁପ୍ କରେ ମୋର ସବୁ ଗୁପଚୁପ୍ ଫୁଲିଯାଏ, ପାପଡ଼ି ବହୁତ କମ୍ ହୁଏ, 2 4ଟା ବାସ୍ ବାହାରେ। ସବୁ ଗୁପଚୁପ୍ ଆପଣ ଦେଖନ୍ତୁ କେତେ ସୁନ୍ଦର ଫୁଲି ଫୁଲି ଅଛି। ହେଲେ ଇଏ କ'ଣ, ହଜବେଣ୍ଡକୁ ଦେଲି ଭିଡ଼ିଓ ବନେଇବା ପାଇଁ, ମୁଁ କହିଲି ମୁଁ ବନଉଛି, ତମେ ଟିକେ ନେଇଯାଅ ଭିଡ଼ିଓ। କିନ୍ତୁ ସିଏ ତାକୁ ଏମିତି ମୋଡ଼ରେ ଧରିଲେ ମୋବାଇଲକୁ, ଇଏ ସର୍ଟ ମୋଡ଼ରେ ହେଇଗଲା, ବିଲକୁଲ ବ୍ଲଗିଂ ଯେମିତି ବି ରହନ୍ତି ବନାନ୍ତି ସେଇ ଟାଇପ୍ର ହେଇପାରିଲାନି। ତ ଭିଡ଼ିଓଟା ଏଇଠି ଟିକେ ଛୋଟ ଆକାରରେ ଆପଣଙ୍କୁ ଦେଖାଯିବ, ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। ହଜବେଣ୍ଡକୁ ତ ଆସେନି, ତାଙ୍କର ଏସବୁରେ ବିଲକୁଲ ନଲେଜ୍ ନାହିଁ, ଏସବୁ ମୁଁ ହିଁ କରେ। ତାଙ୍କୁ ବାସ୍ ତାଙ୍କ ଅଫିସ୍ ଯିବାର ଅଛି, ଆସିକି ଖାଇକି ଶୋଇବାର ଅଛି। ହଉ, ପରେ ପୁଣି ଧ୍ୟାନ ଦେବି କେମିତି ଭଲରେ ବନିବ। ହଜବେଣ୍ଡକୁ କହିଲେ ତ ଏଇଭଳି ଅବସ୍ଥା ହୁଏ। ଏଠି ମୁଁ ଖଟା ପାଣି ବି ବନେଇ ଦେଇଥିଲି, ଆଳୁର ମସଲା ପ୍ରିପେୟାର କରୁଥିଲି, ଆଉ ଖୁବ୍ ସାରା ଗୁପଚୁପ୍ ବନେଇ ଦେଇଥିଲି। ଆଉ ଟିକେ ବାଦାମ ମଞ୍ଜି, ଆମ ଓଡ଼ିଶାରେ ତ ଚିନାବାଦାମକୁ ବାଦାମ ହିଁ କହନ୍ତି ନା, ତେଣୁ ମୁଁ ବି ବାଦାମ କହୁଛି। ବାଦାମ ମଞ୍ଜିକୁ ଭାଜିକି ବି ରଖିଦେଇଥିଲି। ଏପଟେ ଆଳୁ, ମଟର, ପାପଡ଼ି, ଟିକେ ଧନିଆ, ପୁଦିନା, କଞ୍ଚା ଲଙ୍କା, ଅଦାର ଚଟଣି, ଆଉ ଟିକେ ଖଟା ପାଣି ପକାଇକି ମୁଁ ଆଳୁଟାର ମସଲାଟା ଟିକେ, ଆଉ ଟିକେ ଜିରା ଗୁଣ୍ଡ ବି ପକାଇଛି, ଭଜା ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ। ଆଉ ଆପଣଙ୍କ ମୁହଁରେ ବି ଲାଳ ଆସୁଥିବ ନା ଫ୍ରେଣ୍ଡସ୍? ମୋ ମୁହଁରେ ବି ଲାଳ ଆସୁଛି ଏବେ କହିଲା ବେଳକୁ। କିନ୍ତୁ ମୁଁ ଧୁମ୍ ଖାଇଛି ଗୁପଚୁପ୍, ହଜବେଣ୍ଡ ବି ଖାଇଛନ୍ତି, ଆୟାନ୍ସ ବି ଖାଇଛି। ତା ପାଇଁ ହେଇଥିବାରୁ ସିଏ ବହୁତ ଏକ୍ସାଇଟେଡ଼୍ ଥିଲା। ଆଉ ଥଣ୍ଡା ଥଣ୍ଡା ଖଟା ପାଣି ବି ବନେଇଥିଲି, ଯେଉଁଥିରେ ପୁଦିନା ଧନିଆର ଚଟଣି ଦେଇଥିଲି, ଟିକେ ମୁଁ ତେନ୍ତୁଳିର ରସ ଦେଇଥିଲି, ଭଜା ଜିରା ଗୁଣ୍ଡ ଦେଇଥିଲି, ଟିକେ କଳା ଲୁଣ ଦେଇଥିଲି, ଆଉ ଟିକେ ନର୍ମାଲ୍ ଆମର ଧଳା ଲୁଣ ବି ପକାଇଥିଲି, ଆଉ ଢେର ସାରା ଥଣ୍ଡା ପାଣି ପକାଇଥିଲି। ପିଆଜ, କଞ୍ଚା ଲଙ୍କା, ଅଦାକୁ ଟିକେ ଛେଚିକି ବି ଛାଡ଼ିଥିଲି। ବହୁତ ବଢ଼ିଆ ହେଇଥିଲା ଖଟା ପାଣି। ଆମେ ଓଡ଼ିଆମାନେ ତ ମିଠା ପାଣି ଏତେ ପସନ୍ଦ କରୁନା, ଆମକୁ ଏଇ ଖଟା ପାଣି ହିଁ ବହୁତ ପସନ୍ଦ। ଯଦି ଆପଣଙ୍କୁ ବି ୟାର ରେସିପି ଦରକାର, ମୋତେ କମେଣ୍ଟ କରିବେ, ମୁଁ ନିହାତି ସେୟାର କରିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।